ମେୟର ରହୁଛନ୍ତି ବସ୍ତିରେ। ଆପଣଙ୍କୁ ଲାଗୁଥିବ କେଉଁ ମେୟର ବସ୍ତିରେ ରହୁଛନ୍ତି, ସତରେ କ'ଣ ସବୁଦିନ ବସ୍ତିରେ ରହୁଛନ୍ତି କି? ତେବେ ସବୁଦିନ ନୁହେଁ, ମୋ ୱାର୍ଡ ଯୋଜନା ମାଧ୍ୟମରେ ବା ମୋ ୱାର୍ଡ ଗୋଟେ ପ୍ରକାର ଯୋଜନା କରିଛନ୍ତି ମେୟର ସୁଭାଷ ସିଂ, ଯିଏକି ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ୱାର୍ଡ ବୁଲୁଛନ୍ତି, ତାଙ୍କ ସହିତ ଖାଉଛନ୍ତି ଏବଂ ତାଙ୍କ ସହିତ ଶୋଉଛନ୍ତି ମଧ୍ୟ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟ ରାଜନୀତିରେ ଏମିତି ଦୃଶ୍ୟ କମ୍ ଦେଖିବା ପାଇଁ ମିଳିଥାଏ, ଯେଉଁ ସମୟରେ ଜଣେ ନେତା ବସ୍ତି ଭିତରକୁ ଯାଇଥାନ୍ତି ଏବଂ ବସ୍ତିରେ ଖାଇଥାନ୍ତି ଏବଂ ବସ୍ତିରେ ରହିଥାନ୍ତି। ରାଜନୀତିର ଦୃଶ୍ୟ ନିଆରା ଅଟେ। ନିର୍ବାଚନ ସମୟରେ ଏମିତି ଅନେକ ଦୃଶ୍ୟ ଆମେ ଦେଖିଛୁ, ଯେଉଁ ସମୟରେ ବଡ଼ ବଡ଼ ନେତା ବସ୍ତିରେ ଯାଇଥାନ୍ତି, ଗରିବ ଲୋକଙ୍କ ହାତରୁ ଖାଇଥାନ୍ତି, ଗରିବ ଲୋକଙ୍କ ଘରେ ଶୋଇଥାନ୍ତି ଏବଂ ଏମିତି ଅନେକ ଫଟୋ ମଧ୍ୟ ଆମ ସାମ୍ନାକୁ ଆସିଥାଏ। ଏହି ସମୟରେ ନିର୍ବାଚନ ନାହିଁ, କିନ୍ତୁ ନିର୍ବାଚନକୁ ଦେଖି ଅନେକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ହେଇପାରେ ସୁଭାଷ ସିଂ ଏହା ସାଧାରଣ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ କରୁଥାଇ ପାରନ୍ତି, କିନ୍ତୁ ଏ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ଯେ ମେୟର ସୁଭାଷ ସିଂ କଟକରେ ୱାର୍ଡ ନମ୍ବର 1କୁ ଯାଇଥିଲେ, ଲୋକଙ୍କ ଘରେ ଖାଦ୍ୟ ଖାଇଥିଲେ, ତାଙ୍କ ସହିତ ବସିଥିଲେ, ଉଠିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୋସିଆଲ ମିଡିଆରେ ଏହାକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ମେୟରଙ୍କର ଆପଣ କିଛି ଦୃଶ୍ୟ ବା ଭିଜୁଆଲ ଉପରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରାଉଛି, ଯେଉଁ ସମୟରେ କି ମେୟର ବିଭିନ୍ନ ୱାର୍ଡ ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଭଲ ପାଇବା ମଧ୍ୟ ନେଉଛନ୍ତି ଏବଂ ଖାଦ୍ୟ ମଧ୍ୟ ବିଭିନ୍ନ ପ୍ରକାର ଖାଉଛନ୍ତି। ଏବଂ ଏ ଖାଦ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଭାତ ସାଙ୍ଗରେ କୋଳଥ ଡାଲି, ବାଇଗଣ ଭର୍ତ୍ତା, ଚିଙ୍ଗୁଡ଼ି ଛେଚା, ଶୁଖୁଆ ଭଜା, ବଡ଼ି ଚୁରା, ଭେଣ୍ଡି ଆଳୁ ଭଜା, ସଜନା ଛୁଇଁ ଭଜା, ପାମ୍ପଡ଼ ଭଳି 9ରୁ ଅଧିକ ଖାଦ୍ୟର ପସରା ସାଧାରଣ ଲୋକମାନେ ତାଙ୍କ ଆଗରେ ମେଲେଇ ଦେଇଥିଲେ ଏବଂ କଦଳୀ ପତ୍ରରେ ବସି ସେ ଖାଉଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ସେ ବସ୍ତିରେ ରାତ୍ରି ଯାପନ ମଧ୍ୟ କରିଛନ୍ତି ଏବଂ ଲୋକମାନେ ଯେଉଁ ସାଧାରଣ ଭାବରେ ଯେମିତି ରହନ୍ତି ସେମିତି ରହିଛନ୍ତି। କିନ୍ତୁ ରାଜନେତାମାନେ ଏ ପ୍ରକାର କାର୍ଯ୍ୟ କଲେ ବିଭିନ୍ନ ପ୍ରକାରର ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଆମ ସହିତ ଶ୍ରୀଯୁକ୍ତ ସୁଭାଷ ସିଂ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆଉ ଥରେ ସ୍ୱାଗତ କରିବି। ବୋଧହୁଏ ମୋର କଥା ଆପଣଙ୍କ ପାଖକୁ ପୂର୍ବରୁ ପହଞ୍ଚି ପାରିନଥିଲା। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ ଆପଣଙ୍କର ୱାର୍ଡ ବୁଲିବା କଥା କହୁଛୁ, ଏ ୱାର୍ଡ ବୁଲିବା ପଛରେ କ'ଣ କାରଣ ରହିଛି ସାର୍?
ଏକରେ ଦେଖନ୍ତୁ, ମୁଁ ୱାର୍ଡ଼ ବୁଲିବା କଥା ଯଦି ଆମେ ମୋ ୱାର୍ଡ଼ ଅଭିଯାନ ଆମେ ଆରମ୍ଭ କରିଛୁ, ଯେଉଁ ୱାର୍ଡ଼ରେ କଟକ ଟିକେ ବଦଳିବାକୁ ଯାଉଛି ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି ଏବଂ ତାଙ୍କର ଆସ୍ଥା ବିଶ୍ୱାସ ମୋ ଉପରେ ରଖିଛନ୍ତି ଲୋକମାନେ, ସେଥିପାଇଁ ମୋତେ ନିର୍ବାଚିତ କରି ପଠାଇଛନ୍ତି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ବିଭିନ୍ନ ଡେଭଲପମେଣ୍ଟ କାମ ଏପରି ନୂଆ ରୂପରେଖରେ କଟକ ଯାଉଛି, ସେ ଏମ୍ସ ପ୍ଲକ୍ସ କଥା କୁହାଯାଉ, ତାଳଦଣ୍ଡା କେନାଲ ନବୀକରଣ କଥା କୁହାଯାଉ, ନୂଆ ବସ୍ ଷ୍ଟାଣ୍ଡ କଥା କୁହାଯାଉ, ରିଙ୍ଗ ରୋଡ଼ 6 ଲେନ୍ କଥା କୁହାଯାଉ, ଚଣ୍ଡୀ ମନ୍ଦିର ନବୀକରଣ କଥା କୁହାଯାଉ, କଟକ ସହର ଗୋଟେ ରୂପରେଖ ବଦଳିବାରେ ଲାଗିଛି। ଏବଂ ଯଦି ୱାର୍ଡ଼ ଗୁଡ଼ାକର ସ୍ଥିତି ଯଦି ଆମେ ବଦଳାଇ ନ ପାରିବୁ, ତାହେଲେ ଏଟା ସେଇ ବିକାଶ ଧାରାରେ ଆମେ ଆଗକୁ ଯାଇପାରିବୁ ନାହିଁ। ସେଥିପାଇଁ ଆମେ ଯେଉଁ ୱାର୍ଡ଼ ଗୁଡ଼ିକରେ ଯେଉଁ ବିକାଶ ଧାରାକୁ ଆଗଉଛୁ, କ'ଣ ବ୍ୟବସ୍ଥା ଅଛି, କ'ଣ ସାଙ୍କସନ୍ ହେଇଛି, ତାର କାମର ଅଗ୍ରଗତି କ'ଣ, ସବୁ ବର୍ଗର ଲୋକ କି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ସିନିୟର ସିଟିଜେନଙ୍କ ମିଟିଂ କଲୁ। ଗୋଟେ ୱାର୍ଡ଼ରେ 250 ପାଖାପାଖି ସିନିୟର ସିଟିଜେନ ଆଇଲେ, ତାଙ୍କୁ ଆମେ ନିବେଦନ କଲୁ ଆପଣଙ୍କର ସହଭାଗିତା କେମିତି ରହିବ, ଗାର୍ବେଜ ମ୍ୟାନେଜମେଣ୍ଟରେ ରହିବ, ସ୍କୁଲ ଗୁଡ଼ାକର ପରିଚାଳନାରେ କେମିତି ଆପଣ ସହଯୋଗିତା କରିବେ, ପିଲାକୁ ପାଠ ପଢ଼ିବାରେ ସହଯୋଗ କରିବେ, ଗ୍ରୀନ୍ କଟକ ଅଭିଳାଷରେ କେମିତି ଆପଣ ଅବଦାନ ଦେଇପାରିବେ।
ଆପଣ ପ୍ରତ୍ୟେକ ୱାର୍ଡ ଏବଂ ପ୍ରତି ବସ୍ତିକୁ ଏଥିରେ ଯୋଗ କରିବା ପାଇଁ ଚାହୁଁଛନ୍ତି। ଠିକ ଅଛି,
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନ।
ଶ୍ରୀଯୁକ୍ତ ସିଂ, ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଖାଇବାକୁ ନେଇ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା। ଆପଣ କାଲି 9ଟା ଖାଇବା ଖାଇଛନ୍ତି। ଆପଣ ଅତିଥି ହୋଇ ଯାଇଥିଲେ ବୋଲି ଆପଣଙ୍କୁ ଏତେ ଗୁଡ଼ିଏ ଖାଇବା ପାଇଁ ଦେଲେ ନା ପ୍ରତ୍ୟେକ ଦିନ ବସ୍ତିରେ ଏମିତି ଖାଆନ୍ତି ଲୋକମାନେ?
ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁମାନଙ୍କୁ ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ମିଶନ ଶକ୍ତିର ମା ମାନେ 400 ଆସିଥିଲେ, 60ଟା ଗ୍ରୁପର ଗୋଟେ ୱାର୍ଡ଼ରେ କାମ କରୁଛନ୍ତି। ତାଙ୍କୁ ଆମେ କିଭଳି ଭାବରେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକି ଆଣିବୁ ତାଙ୍କ ସହିତ ପରାମର୍ଶ କରୁଥିଲୁ। 400 କୋଟି ଟଙ୍କାର ଡେଭଲପମେଣ୍ଟ ୱାର୍କରେ ତାଙ୍କର ବଡ଼ ଭୂମିକା ରହିବ, ମିଶନ ଶକ୍ତି କାମ କରିବ, ଯେଉଁଥିରେ ଏସ୍ଏଚ୍ଜି ଗ୍ରୁପ କାମ କରିବ, ତାଙ୍କର ସହଯୋଗିତା ଆମେ ନେଉଥିଲୁ। ଏବଂ ଆଜି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ମିଟିଂ ବସିଥିଲା, ସ୍ପୋର୍ଟସ କ୍ଲବ ପିଲାମାନଙ୍କ ମିଟିଂ ବସିଥିଲା, ଏଣ୍ଟାୟାର ସିଏମ୍ସିର ସବୁ କମିଶନର ଅଧିକାରୀ ଏଣ୍ଟାୟାର ଡେ ଆଜି ବୁଲୁଥିଲେ ଏଠି। ଏବଂ ଖାଇବା ସମ୍ପର୍କରେ ମୁଁ କହିବାକୁ ଚାହୁଁଛି, ସେ ବସ୍ତି ଆଜି ନୁହଁ, 30 ବର୍ଷ ଧରି ସେମାନେ ମୋ ସାଙ୍ଗରେ ବହୁ ସଂଘର୍ଷରେ ଥିଲେ, ଜେଲ୍ ବି ରହୁଥିଲେ ଏବଂ ସେ ବସ୍ତି ସହିତ ମୁଁ ସମ୍ପୃକ୍ତ। ସେ ବସ୍ତି ନାଁ ଥିଲା ଶୁଖୁଆ ବସ୍ତି କୁହାଯାଉଥିଲା ଆଗରୁ, ଏବେ ବସ୍ତିର ନାଁ ପରିବର୍ତ୍ତନ ହେଇଛି। ମୁଁ ଗଲା ପରେ ଏଣ୍ଟାୟାର କମିଟି, ଯାହାକୁ SDA committee କହୁଛନ୍ତି, ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ କହୁଛନ୍ତି, ଆମେ ଯେଉଁ ବ୍ୟବସ୍ଥା ଅଛି, ସେମାନେ କାହା ଘରେ କିଏ କେଉଁଠି ଚୁଙ୍ଗୁଡ଼ି ଛେଚା ପଚା କିଛି ନଥିଲା, ଶୁଖୁଆ କିଏ ଆଣିକି ଟିକେ ତାଙ୍କର ଦେଇଥିଲେ। ମୁଁ ଯେହେତୁ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛି, କିଏ ବାଇଗଣ ଭର୍ତ୍ତା ଦେଲା। ଆମର ସେଠି ଯେତେ ଲୋକ ଅଛନ୍ତି, 162 ଘର ଅଛନ୍ତି ସେଠି, 10 ଘର 20 ଘର କିଏ ଭଜା ଟିକେ ଥୋଇଦେଲା, କିଏ ଥୋଇଲା, ମୁଁ କହିବି ନା ମୁଁ ଖାଇବିନି, ତମେ ନେଇଯାଅ। ଏଠି ଗୋଟିଏ ବସ୍ତିରେ ଯେହେତୁ ମୁଁ ତାଙ୍କ ସହିତ ଆଗରୁ ସମ୍ପୃକ୍ତ, ସେମାନେ ମୋ ସାଙ୍ଗରେ ଜେଲରେ ରହିଛନ୍ତି, ବହୁ ସଂଘର୍ଷ କରିଛନ୍ତି, ମୁଁ 30 ବର୍ଷ ଧରି ସମ୍ପୃକ୍ତ। ଯାହା ଘରୁ ପାଞ୍ଚ ଘରୁ ପାଞ୍ଚ ପ୍ରକାର ଜିନିଷ ଆଣି କିଏ ଥୋଇଦେବ, ଆମେ କହିବା ନା ନା ପଳା, ଏଠି ରହିପାରିବା ନା, ଆମେ ଖାଇବାନି, ଆମେ ସେ ଜିନିଷ ଖାଉନା। ଏ କଥାକୁ ଯୋଉମାନେ ଜୀବନରେ
ଆପଣ କାଲି କାଲି ଆପଣ ବସ୍ତିରେ ରହିଥିଲେ ମଧ୍ୟ ଆମେ ବୁଝିପାରିଲୁ ଯେ ଅନେକ ଲୋକ ଆପଣଙ୍କ ପାଇଁ ଖାଇବା ଆଣି ଦେଇଥିଲେ।
ଅଛନ୍ତି, ସେ କାମ
କାଲି ଯେତେବେଳେ ଆପଣ ବସ୍ତିରେ ରହୁଥିଲେ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଅନେକ ନେତା ବସ୍ତିକୁ ବୁଲିବା ପାଇଁ ବସ୍ତିରେ ରାତି ବିତାନ୍ତି ନାହିଁ।
ଆଜି ଆଜି ବି ରହୁଛି, ଆଜି ବି
ଆପଣ ଭାବନ୍ତି କି ନେତାମାନେ ଏମିତି ଯାଇକିରି ବସ୍ତି କିମ୍ବା ଛୋଟ ଅଞ୍ଚଳରେ ରାତି ବିତେଇବା ଦରକାର, ଲୋକମାନେ ଆହୁରି ନିକଟତର ହେବେ ତାଙ୍କର?
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ବି ବର୍ତ୍ତମାନ 10ଟା 15 ରାତି, ବର୍ତ୍ତମାନ 8:30 ହେଲାଣି, 10ଟା 15 ମିଟିଂ ଚାଲିଛି। ମୁଁ ଆଜି SHG ମାଆଙ୍କ ଘରେ ରହୁଛି। ମୋର 2 ଦିନିଆ ୱାର୍ଡ଼ କାର୍ଯ୍ୟକ୍ରମ ରହିଛି, ଆଜି ରହୁଛି ହୋଲ୍ ଡେ। ସକାଳ 6ଟାରୁ ସବୁ ଅଫିସରକୁ ନେଇକି ଆମେ ୱାର୍ଡ଼ ପରିକ୍ରମା କରୁଥିଲୁ 9ଟା ପର୍ଯ୍ୟନ୍ତ। 10ଟା ବେଳେ କମିଶନର ଆସିଲେ ବୁଲୁଥିଲୁ 2ଟା ପର୍ଯ୍ୟନ୍ତ, ସ୍କୁଲ କଲେଜ ଡେଭଲପମେଣ୍ଟ କାମ ଦେଖୁଥିଲୁ। ବର୍ତ୍ତମାନ SHG meeting ସରିଛି, ସ୍ପୋର୍ଟସ କ୍ଲବ ପିଲାଙ୍କ ମିଟିଂ ସରିଛି, ଷ୍ଟ୍ରିଟ୍ ଭେଣ୍ଡର ମିଟିଂ ସରିଛି, ବର୍ତ୍ତମାନ ମୋ ମିଟିଂ ଚାଲିଛି। ଗୋଟିଏ ମାଆଙ୍କ ଘରେ ଆଜି ରାତି ରହିବି, SHG ମା, ଯାହାଙ୍କୁ ଆମେ SHGରୁ MSME କି ଆଣିବାକୁ ଚେଷ୍ଟା କରୁଛୁ, ତାରି ସେଇ ମାଆଙ୍କ ଘରେ ଆଜି ରହିବି। ପାଞ୍ଚ ଲୋକ ପାଞ୍ଚ ପ୍ରକାର କିଏ ଜିନିଷ ଆଣି ଖାଇବାକୁ ଦେବେ। ମୋର ଗୋଟିଏ ଆଭିମୁଖ୍ୟ କଥା କହୁଛି, ଲୋକଙ୍କ ପାଖରେ ଆମେ ରହୁନୁ। ହୋ 2 ଡେଜ୍ ଏଣ୍ଟାୟାର କଟକ ମହାନଗର ନିଗମର କମିଶନରଠୁ ଆରମ୍ଭ କରି ଡେପୁଟି କମିଶନର, ହେଲ୍ଥ ଅଫିସର, ସବୁ ଇଞ୍ଜିନିୟର ସେକ୍ସନ ପୁରା ଆଜି ଡେରା ପକାଇଥିଲେ ୱାର୍ଡ ନମ୍ବର 1ରେ ଡେଭଲପମେଣ୍ଟରେ ସମ୍ପୃକ୍ତ କରିବା ପାଇଁ। କାହିଁକି
ମୋ ୱାର୍ଡ ଯୋଜନାଟି କେବଳ କଟକ ପାଇଁ ପ୍ରତ୍ୟେକ ଅଞ୍ଚଳରେ ଏମିତି ମୋ ୱାର୍ଡ ଯୋଜନା ହେବ ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ମେୟର ହେଇଛନ୍ତି, ସେ ମେୟର ମାନେ ପ୍ରତ୍ୟେକ ବସ୍ତିରେ ରହିବେ ନା କେବଳ ଆପଣ ଯିବେ, ଆପଣ ରହିବେ?
ଆସିବେ, ମେୟରକୁ ଖୋଜିବେ, ଆସିବେ? ଶୁଣନ୍ତୁ, ମୁଁ ଏ ସମ୍ପର୍କରେ କହିପାରିବିନି। ମୁଁ କଟକ ପାଇଁ ଗୋଟେ ଯୋଜନା କରିଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ବଦଳାଉଛନ୍ତି, ବଦଳାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆମେ ପୁରା ସହଯୋଗିତା ଦେଉଛୁ, କଟକବାସୀ ସହଯୋଗ କରୁଛନ୍ତି। ଆମେ କଟକର ୱାର୍ଡ ଗୁଡ଼ାକୁ ମଧ୍ୟ ସେଇ ରୂପରେଖରେ ବଦଳାଇବା ପାଇଁ ଯୋଉକୁ ତିନିଟା ସ୍ଲୋଗାନ ଦେଇଛୁ, କ୍ଲିନ୍ କଟକ, ସ୍ୱଚ୍ଛ କଟକ ରହିବ, ଏବଂ ଗ୍ରୀନ୍ କଟକ, ସବୁଜ କଟକ ରହିବ, ଏବଂ ହେଲ୍ଦି କଟକ ରହିବ, ଆମେ ସୁସ୍ଥ କଟକ ରହିବ। ସେଇ ପ୍ରକ୍ରିୟାରେ ସହରବାସୀଙ୍କୁ ଯଦି ସମ୍ପୃକ୍ତ ଆମେ ନ କରିବୁ, ସିନିୟର ସିଟିଜେନକୁ ସମ୍ପୃକ୍ତ ନ କରିବୁ, ଯୁବକ ସ୍ପୋର୍ଟସ କ୍ଲବକୁ ସମ୍ପୃକ୍ତ ନ କରିବୁ, ବସ୍ତି ବାସିନ୍ଦାକୁ ସମ୍ପୃକ୍ତ ନ କରିବୁ ଏବଂ ମା ମାନଙ୍କୁ SHG ଗ୍ରୁପକୁ ଯଦି ସମ୍ପୃକ୍ତ ନ କରିବୁ ଏବଂ ଆକୁ, ତାହେଲେ ଆମେ କଟକକୁ ରୂପରେଖ ବଦଳାଇ ପାରିବୁ ନାହିଁ। ଏଇ ଆଭିମୁଖ୍ୟ
ଠିକ ଅଛି, ଆପଣ କଟକ ପାଇଁ ଏହା କରୁଛନ୍ତି।
ଆମ ପକ୍ଷରୁ ଆମେ ଆରମ୍ଭ କରୁଛୁ।
ସିଂ, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଆପଣ ଜଣେ ବରିଷ୍ଠ ନେତା ଅଟନ୍ତି। ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ଜଣେ ବରିଷ୍ଠ ନେତା ଅଟନ୍ତି, ଜଣେ ରାଜନେତା ହିସାବରେ ଆପଣ ଅନ୍ୟ ନେତାମାନଙ୍କୁ କହିବା ପାଇଁ ଚାହିଁବେ କି ଆପଣମାନେ ବି ବସ୍ତିକୁ ଯାଆନ୍ତୁ, ଆପଣମାନେ ବି ଗରିବ ଲୋକଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ ସମୟ ବିତାନ୍ତୁ, ତାଙ୍କ ସହିତ ରାତି କାଟନ୍ତୁ, ଲୋକଙ୍କ ନିକଟତର ହେଇପାରିବେ ଆପଣମାନେ?
ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା, ମୁଁ ସମସ୍ତ କଥା କହିପାରିବିନି। ମୁଁ ଗୋଟିଏ ଲୋକ, ଲୋକଙ୍କ ମାନଙ୍କରେ ସଂଘର୍ଷ ମଧ୍ୟ ଦେଇ ଆସିଛି। ଆପଣ ଗତ 20 ତାରିଖରେ ଏତେ ବଡ଼ ବିଶାଳ ସମାବେଶ ଦେଖି ବହୁତ ଆଲୋଚନା, ବିତର୍କ, ବହୁତ କମେଣ୍ଟ ମୋ ଉପରେ ଆସିଲା। ମୁଁ ଯାହାଙ୍କ ସାଙ୍ଗରେ କାମ କରୁଛି, ସେ SHG ମା ମାନେ ହେଇପାରନ୍ତୁ, MBK CRP ହେଇପାରନ୍ତୁ, କୃଷି ମିତ୍ର, ପ୍ରାଣୀ ମିତ୍ର ହେଇପାରନ୍ତୁ, ମୁଁ ଶ୍ରମଜୀବୀ ଲୋକ, ଗରିବ ଲୋକଙ୍କ ଆନ୍ଦୋଳନ ସହିତ ସମ୍ପୃକ୍ତ ଅଛି। ସେମାନଙ୍କ ଜୀବନଶୈଳୀ ସହିତ, ତାଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ସେମାନେ ସମସ୍ତଙ୍କୁ ସାମଗ୍ରିକ ଭାବରେ ସବୁ ବର୍ଗକୁ ଲୋକଙ୍କୁ ନେଇ ଗୋଟେ ବିକାଶକୁ ନୂଆ ରୂପରେଖ ଦେବା ପାଇଁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ସେଥିପାଇଁ ମୁଁ ସେଥିରେ ଟିକେ ସହଯୋଗିତା ଦେଇପାରୁଛି। ଏଇଟା ହେଉଛି ମୋର
ଆପଣଙ୍କର ସହଯୋଗିତା ଲୋକଙ୍କ ପାଇଁ ମଧ୍ୟ ସକାରାତ୍ମକ ଦିଗ ନେଇ ଆସୁ। ସାର୍, ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ ଏବଂ ଆପଣଙ୍କର କାର୍ଯ୍ୟ ସଫଳ ହଉ, ଯେଉଁ କାର୍ଯ୍ୟରେ ଆପଣ ଯାଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସୁଭାଷ ସିଂ ଯୋଡ଼ି ହୋଇଯାଇଥିଲେ।